12। କୁହ କୁହ।
2 17 14, 2 7 16, 2 9 18, 2 10 20।
ତାପରେ ଆଉ ଗୁଣିତକ ଅଛି କି ନାହିଁ? ଗୋଟିଏ ସଂଖ୍ୟାର ଆଉ ଗୁଣିତକ ସେତିକିରେ ଶେଷ ହେଲା କି ନାହିଁ? ତାର ଗୁଣିତକ କଣ? ଗୋଟିଏ ସଂଖ୍ୟାର ଗୁଣିତକ ଅନିର୍ଦ୍ଦିଷ୍ଟ, ଅସଂଖ୍ୟ ଅଛି, ଗୁଣିତକ ଅସୀମ। ଆମେ 10, 2 ଗୁଣନ 10 ହେଲା, 2 ଗୁଣନ 11 ଆମେ କରିପାରିବା କି ନାହିଁ? କରିପାରିବା। ତାପରେ 2 ଗୁଣନ କଣ କରିବା? 12। ଆମେ ସେମିତି ଗୁଣନ ନ କଲେ ବି ଆମେ କଣ କରିବା? ଦୁଇର ଗୁଣିତକ ଗୁଡ଼ିକ ଦୁଇ ଦୁଇ ବଢି ବଢି ଯାଇଛି, ସେହିପରି ଆମେ ରଖିପାରିବା ଏଠାରେ। ତାପରେ କେଉଁଠି ରଖିବି କହିଲ? 28। ତାପରେ କେଉଁଠି ରଖିବ କହିଲ? 30। ତାପରେ କେଉଁଠି ରଖିବି? କହି କହି ଚାଲ।
34, 36, 38, 40, 42, 44, 46, 48, 50, 52, 54, 56, 58, 60, 62, 64, 66, 68, 70।
ଏହିପରି ଆମେ ରଖିବା। ତାହେଲେ ପିଲାମାନେ, ଆମେ ଆଉ କାହାର ଗୁଣିତକରେ ତେନ୍ତୁଳି ମଞ୍ଜି ରଖିବା?
6।
6ର ଗୁଣିତକରେ ଆମେ ତେନ୍ତୁଳି ମଞ୍ଜି ରଖିବା। 6ର ଗୁଣନ ଖନ୍ଦାଟି ଲଗେଇବା।
6 1 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60।
ତାପରେ ଶେଷ ହେଇଗଲା କି? ଗୁଣିତକ ଶେଷ ହେଲା କି? ନା, ଗୁଣିତକ ଶେଷ ହେଇନାହିଁ। ତାପରେ ଆମେ କଣ କରିବା? 6ରେ ଆମେ 10 ଗୁଣିଲା, ତାପରେ ଆମେ 6ରେ କେତେ ଗୁଣିବା କହିଲ? 11। 6ରେ 11 ଗୁଣିଲେ କେତେ? 11ରେ 6 ଗୁଣିବା ଯା, 6ରେ 11 ଗୁଣିବା ତା। 11 ଗୁଣନ ଖନ୍ଦା କି ଜାଣିଛ? 1100 କେତେ? 66। ତାପରେ କେଉଁ ଗୁଣନ ଖନ୍ଦା ଲଗେଇବା? 1200। 1200 କେତେ? 72। କିମ୍ବା ଆମେ କଣ କରିବା? ଆମେ 66ରେ ରଖିଲା, ତାପରେ ଆମେ ଛଅଟି ଘର ଗଣିବା, 1, 2, 3, 4, 5, 6। ତାପରେ 72 ପରେ କଣ ହେବ? 1, 2, 3, 4, 5, 6। ତାପରେ କଣ ହେବ? 1, 2। ଏହିପରି ଆମେ ରଖି ରଖି ଯିବା। ଦୁଇର ଗୁଣିତକରେ ଦୁଇ ଦୁଇ ବଢେଇବା, ଛଅର ଗୁଣିତକରେ ଛଅ ଛଅ ବଢେଇବା, ପାଞ୍ଚର ଗୁଣିତକରେ କେତେ କେତେ ବଢେଇବା କହିଲ? ପାଞ୍ଚ ପାଞ୍ଚ। 10ର ଗୁଣିତକରେ କେତେ କେତେ ବଢୁଛି? 12ର ଗୁଣିତକରେ କେତେ କେତେ ବଢେଇବା? ଏହିପରି ଆମେ ଗୁଣନ ଖନ୍ଦା କଣ କରିପାରିବା? ଗୁଣନ ଖନ୍ଦା ତିଆରି କରିପାରିବା ନାଇଁ? ଗୁଣନ ଖନ୍ଦା ଏହିପରି ଭାବରେ ଆମେ ତିଆରି କରିପାରିବା। ତ ପିଲାମାନେ, ଏଠାରେ କେଉଁ କେଉଁଠାରେ ଦୁଇ ଦୁଇଟି ପଡ଼ିଛି? କେଉଁ କେଉଁ ସଂଖ୍ୟାରେ ଦୁଇ ଦୁଇଟି ପଡ଼ିଛି?
6, 12, 18, 24, 30, 36, 42।
ଏହିପରି ଯେଉଁ ଯେଉଁଠାରେ ଦୁଇ ଦୁଇଟି ତେନ୍ତୁଳି ମଞ୍ଜି ପଡ଼ିଛି, ସେଗୁଡ଼ିକ ହେଉଛି 2 ଓ 6ର ସାଧାରଣ ଗୁଣିତକ। 2 ଓ 6ର କଣ? ସାଧାରଣ ଗୁଣିତକ। ତାହେଲେ ପିଲାମାନେ, ଏକ ଯେଉଁ ଯେଉଁଠାରେ ଆମେ ଅଛି ଉଠେଇ ଦେବା। ଏକ ଯେଉଁ ଯେଉଁଠାରେ ଅଛି ଉଠେଇ ଦେବା, ଆମେ ରଖିଦେବା ଏକ। ଏକ ଯେଉଁ ଯେଉଁଠାରେ ଅଛି ଆମେ ବାହାର କରିଦେବା। ଦେଖିବା, ହଁ, ଦେଖିବା ଆମେ କେଉଁ କେଉଁଠାରେ ଦୁଇ ଦୁଇଟି ଅଛି, କେଉଁ କେଉଁଠାରେ। ଏଗୁଡ଼ାକ ଉଠେଇବାନି, ଏଠାରେ ଗୋଟେ ଗୋଟେ ଦେଇଛୁ ନାଇଁ? ହଁ, ଦୁଇ ଦୁଇଟି କେଉଁଠାରେ ଆମର ଦୁଇ ଦୁଇ ଦୁଇଟି ଯେଉଁ ଯେଉଁଠାରେ ତେନ୍ତୁଳି ମଞ୍ଜିଛି, ସେଗୁଡ଼ିକ 2 ଓ 6ର ଗୁଣିତକ। ତାହେଲେ ପିଲାମାନେ, ଏଇ ଯେତେ ଆମେ ଗୁଣିତକ ଦେଖିଲେ, ଯେଉଁ ଯେଉଁଠାରେ ଦୁଇ ଦୁଇଟି ଅଛି, ସବୁଠାରୁ ଲ.ସା.ଗୁ ମାନେ କଣ? ଲ.ସା.ଗୁ ମାନେ କଣ? ଲଘିଷ୍ଠ ସାଧାରଣ ତ ଲଘିଷ୍ଠ କହିଲେ କଣ ବୁଝୁଛ ତୁମେ ମାନେ?
ଗୁଣିତକ। ସାନ।
ତ ଏଇ ସବୁ ସଂଖ୍ୟାରୁ 6, 12, 18, 24, 30, 36, 42, ଏଇ ସବୁ ସଂଖ୍ୟାରୁ କେଉଁଠି ସାନ ଅଛି?
6।
ତାହେଲେ ପିଲାମାନେ, 6 ହେଉଛି ଲ.ସା.ଗୁ। 3, 2 ଓ 6ର ଲ.ସା.ଗୁ ହଉଛି 6। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଗ.ସା.ଗୁ ବାହାର କରିବା। 2 ଓ 6ର ଗ.ସା.ଗୁ ବାହାର କରିବା। ଦୁଇର ଏବେ ଆମେ ଗୁଣିତକରେ ଦେଇଥିଲା, ଏବେ ଆମେ ଗ.ସା.ଗୁ ବାହାର କଲେ ଆମେ କଣ କରିବା? ଗୁଣନୀୟକ। ଦୁଇର ଗୁଣନୀୟକ କଣ କଣ ଦୁଇର ଗୁଣନୀୟକ ଗୁଡ଼ିକ କିଏ କହିପାରିବ? କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 2 ହେବ, ତାହା ହେଉଛି ଦୁଇର ଗୁଣନୀୟକ। କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 2 ହେବ କହିଲ ରିପନ? 1 ଓ 6।
2।
କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 6 ହେବ କହିଲ ପିଲାଏ?
1, 2।
1। ଆଉ ପ୍ରଥମେ ଆମେ 1 6, 6 1 6। ତାପରେ କେଉଁ କେଉଁ ଦୁଇଟି ଅଙ୍କକୁ ଗୁଣିଲେ 6 ହେବ? 2 3 6, 2 3 6 ବା 3 ଦୁଣେ 6। ଆଉ ଅଛି? ଆଉ ନାହିଁ। ତାହେଲେ ପିଲାମାନେ, କେଉଁ କେଉଁଠାରେ ଦୁଇ ଦୁଇଟି ରହିଲା? ଏକ ଏକୁ ଅଲଗେଇ ଦେବା। ଆଉ ଦୁଇ ଦୁଇ କେଉଁ କେଉଁଠାରେ ରହିଲା?
1 2।
1 2, 1 2 ରହିଲା। ହେଲେ ଗରିଷ୍ଠ ଗ.ସା.ଗୁ ର ଅର୍ଥ କଣ? ଗରିଷ୍ଠ ସାଧାରଣ ଗୁଣିତକ। ଏ ଦୁଇଟି ହଉଛି 2 ଓ 6ର ସାଧାରଣ ଗୁଣନୀୟକ। 2 ଓ 6ର ସାଧାରଣ ଗୁଣନୀୟକ ହଉଛି 1 ଓ 2। ତାହେଲେ 1 ଓ 2 ଭିତରେ କେଉଁଟି ସାନ? ଗରିଷ୍ଠ ବୋଲେ ବଡ, ମାନେ କେଉଁଟି ବଡ, କେଉଁଟି ବଡ ଗୁଣନୀୟକ? 2 ହଉଛି ବଡ ଗୁଣନୀୟକ। ତେଣୁ 2 ଓ 6ର ଗ.ସା.ଗୁ ହଉଛି କେତେ? 2। 2 ଓ 6ର ଗ.ସା.ଗୁ ହଉଛି 2। ଜାଣିପାରିଲ? ଖେଳିବାକୁ ଭଲ ଲାଗିବ ନା? ଖେଳିବ ତୁମେ? କିଏ ଖେଳିବ କହିଲ? ରିପନ, ଖେଳିକି ଦେଖାଅ।